ଯାଇକି ସେଠି ଆଜି ପ୍ରମାଣ ହେଇଗଲା। ଏ ଝିଅ ଚାଲି ଚାଲି ଯାଇଛି, ଏ ମରିଗଲା। 17 ଦିନରେ ପୋଲିସ ଖାଲି। ପୋଲିସ କାହାକୁ ବାନ୍ଧିବ? ଯେଉଁମାନେ ପୋଲିସ କାହାକୁ ବାନ୍ଧିବ? ଯେଉଁମାନେ ଆବାଜ ଉଠେଇବେ ତାକୁ ବାନ୍ଧିବ। ଆମର ଖୋଜା ହେଉଥିବ। ଦୁଇଟି ପୋଲିସ, ଦୁଇଟି ବ୍ୟବସ୍ଥା, ଦୁଇଟି ଆଇନ। ଗୋଟେ ବିରୋଧୀଙ୍କ ପାଇଁ ସେ ପୋଲିସ, ଆଉ ସରକାର ପାଇଁ ସେ ସିକ୍ୟୁରିଟି ଗାର୍ଡ। ସିକ୍ୟୁରିଟି ଗାର୍ଡ ତ କାମ କରିବ। ସିଏ ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କ କୋଳରେ ପଶୁଛନ୍ତି ନା, ଧର୍ମେନ୍ଦ୍ର ପ୍ରଧାନଙ୍କ କୋଳରେ ପଶୁଛନ୍ତି ଲିକୁ ସାହୁ, ତ ପ୍ରୋଟେକ୍ସନ୍ ଦିଆହବ, ଦିଆହେଉଛି। ପୋଲିସ କେବେ ବି ସାଧାରଣ ଲୋକ ନଥିଲା ସେତେବେଳେ, ଗ୍ରୀନ୍ ଥିଲା, ଏବେ ଭଗୁଆ ହେଇଯାଇଛି।
ଭାବରେ ବର୍ତ୍ତମାନ ଯଦି ଆମେ କହିପାରିବା, ଯୁବ କଂଗ୍ରେସର ଯିଏ ସଭାପତି ରହିଛନ୍ତି ରଞ୍ଜିତ, ତାଙ୍କୁ କିଭଳି ଭାବରେ ବର୍ତ୍ତମାନ ଆରେଷ୍ଟ କରାଯାଉଛି, ଆମେ ଟିକେ ଚେଷ୍ଟା କରିବା ମଧ୍ୟ ପ୍ରତିକ୍ରିୟା ନେଇ। ରଞ୍ଜିତ, କ'ଣ କହିବ ଆଜି ଯେଉଁଭଳି ଭାବରେ ଆଜି ଏ ଘେରାଉ କରାଯାଉଛି ଆପଣ?
ମହିଳା ସୁରକ୍ଷା ପାଇଁ ଲଢ଼େଇ କରୁଛନ୍ତି ବୋଲି ପୋଲିସ ଆରେଷ୍ଟ କରୁଛି।
ଦେଖନ୍ତୁ, ପୋଲିସ ଲଗେଇ ଆମକୁ ସେ ଦମନ କରିପାରିବେନି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ସେ ଘରୁ ବାହାରି ପାରିବେନି। ମୁଁ ଚେତାବନୀ ଦଉଛି, ଯୁବ କଂଗ୍ରେସ ଚେତାବନୀ ଦେଲା, ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ସଜାଗ ରୁହନ୍ତୁ, ଜୋରଦାର ଆନ୍ଦୋଳନ ହବ।
ଏବିଭିପିର କର୍ମକର୍ତ୍ତା ଥିଲେ, କିନ୍ତୁ କଂଗ୍ରେସ ନାଁରେ ଅଭିଯୋଗ ଅଣାଯାଉଥିଲା।
ଦେଖନ୍ତୁ, ଯେଉଁଭଳି ଭାବେ ଏବିଭିପିର ପିଲା ଦେଖନ୍ତୁ, ଏବେ ଆଜି ତାଙ୍କର ଆରେଷ୍ଟ ହୋଇଛନ୍ତି, କୋଉଭଳି ଭାବରେ ତାଙ୍କ ମାନସିକତା ଦେଖନ୍ତୁ ଆପଣମାନେ।
ସିଧାସଳଖ ଦେଖୁଥିଲେ ଆମର ଆହୁରି ମଧ୍ୟ କିଛି।
ଜାତୀୟ କଂଗ୍ରେସ ଯେଉଁଭଳି ଭାବରେ ବଳଙ୍କା କେସ୍ରେ ଆଜି ପର୍ଯ୍ୟନ୍ତ ଦୋଷୀକୁ ସାମ୍ନାକୁ ଆଣୁନାହାନ୍ତି, ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କର ନିଜ ଲୋକ ହିଁ କରିଛନ୍ତି ବୋଲି ପୋଲିସ ଡିଜିକୁ ଚାପ ପକେଇକି ଦୋଷକୁ ସାମ୍ନାକୁ ଆଣୁନାହାନ୍ତି, ଦୋଷୀକୁ ଜମାରୁ ସାମ୍ନାକୁ ଆଣୁଛନ୍ତି। ଆଜ୍ଞା, କିଛି ଇନକ୍ୱାରି କରୁନାହାନ୍ତି। କୋଉ ଇନକ୍ୱାରି କରିଛନ୍ତି? କେତେ ଥର ତା ବୟାନ ରେକର୍ଡ କରିଛନ୍ତି, ବୟାନ ସାମ୍ନାକୁ ଆଣୁନାହାନ୍ତି। ଗଣମାଧ୍ୟମ ଦ୍ୱାରା ସାଧାରଣ ଲୋକଙ୍କ ସାମ୍ନାକୁ ଆଣନ୍ତୁ ସେଇ ଝିଅର ବୟାନ।
ଦେଖନ୍ତୁ, ସିଧାସଳଖ ଭାବରେ ଭିଜୁଆଲ ଦେଖାଉଛୁ। ବର୍ତ୍ତମାନ ଯୋଉ କର୍ମୀମାନେ ଆସିଥିଲେ, ଜଣ ପରେ ଜଣେ ସମସ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଉଛି। ସିଧାସଳଖ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ସମ୍ମୁଖର ଦୃଶ୍ୟ। ଯଦି ଆମେ କହିପାରିବା, ଯେଉଁମାନେ ବି ଆସିଥିଲେ ଆନ୍ଦୋଳନକାରୀ, ବର୍ତ୍ତମାନ ସମସ୍ତଙ୍କୁ ଗିରଫ କରାଯାଉଛି। ଗୋଟିଏ ଦୁଇଟି ପ୍ରସଙ୍ଗ ଯଦି ଆମେ କହିପାରିବା, ଆପଣ ଏଫଏମ୍ କଲେଜ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣା ହଉ କିମ୍ବା ବଳଙ୍ଗା ଘଟଣା ହଉ, ଏପରିକି ଯଦି ଧର୍ମଶାଳାର ଘଟଣା ହଉ, ସାମୂହିକ ଭାବରେ ବିଭିନ୍ନ ଘଟଣାକୁ ନେଇକି ଏ ଆନ୍ଦୋଳନ ରହିଥିଲା ଏବଂ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନ ଘେରାଉ କରିଥିଲା କଂଗ୍ରେସ ଏବଂ ଯେଉଁମାନେ ବି ଆସିଥିଲେ ସେମାନଙ୍କ ସମସ୍ତଙ୍କୁ ଗିରଫ କରା ସରିଛି। ଏବଂ ଆନ୍ଦୋଳନକାରୀମାନେ ରହିଥିଲେ, ଗୋଟିଏ କଥା ସେମାନଙ୍କର ଦାବି ରହୁଛି କି କାହିଁକି ଏତେ ଦିନ ଭିତରେ ବଳଙ୍ଗା ଘଟଣାରେ କାହାକୁ ବି ଗିରଫ କରାଗଲା ନାହିଁ, କୋଉଭଳି ପରିସ୍ଥିତିରେ ଯେଉଁ ନାବାଳିକାଙ୍କ ଦେହରେ ନିଆଁ ଲାଗିଲା ଏବଂ ଏଥିପାଇଁ କିଏ ଦାୟୀ ରହିଲା, ଇଏ ଘଟଣାକୁ କୋଉଠି ନା କୋଉଠି ଘୋଡ଼େଇ ଦେବା ଲାଗି ପ୍ରଚେଷ୍ଟା କରାଯାଉଛି, ଏଭଳି କିଛି ସଙ୍ଗୀନ ଅଭିଯୋଗ ରହୁଛି। ଆମେ ଆହୁରି କିଛି ମଧ୍ୟ ପ୍ରତିକ୍ରିୟା ନେବା ଲାଗି ମଧ୍ୟ ଚେଷ୍ଟା କରିବା କି ବାସ୍ତବିକ ଭାବରେ। ଦେଖନ୍ତୁ, ଆରେଷ୍ଟ ପରେ ମଧ୍ୟ ତାକୁ ଗାଡ଼ି ଭାଙ୍ଗିକି ବାହାରକୁ ଆସିବା ଲାଗି ପ୍ରୟାସ କରୁଛନ୍ତି, ଆଉ ଯୋଉଥିପାଇଁ କି ପୋଲିସ ଲଗାତାର ଭାବରେ ସେମାନଙ୍କୁ ଗାଡ଼ି ବନ୍ଦ କରିକି ଆରେଷ୍ଟ କରିବା ଲାଗି ଏ ଯୋଉ ପ୍ରୟାସ ଆପଣ ଦେଖୁଛନ୍ତି, ଏ ସିଧାସଳଖ ଭିଜୁଆଲ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ସମ୍ମୁଖର ଦୃଶ୍ୟ। ଗତକାଲିର ସୂଚନା ଦେବାକୁ ଚାହିଁବି, ପହରଦିନ ରାତିରେ ଖବର ଆସିଲା କି ଯୋଉ ବଳଙ୍ଗା ପୀଡ଼ିତା ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଲା ଏବଂ ଯୋଉ ଦୁଃଖଦ ପରିସ୍ଥିତି ପରିବାର ଦେଇକି ଗତି କରୁଥିଲେ, ତା ଭିତରେ ସେମାନେ ରାଜନୀତି ନ କରନ୍ତୁ ବୋଲି ନିବେଦନ କରିବା ପରେ ମଧ୍ୟ ଯଦି ଆମେ କହିପାରିବା, ଏହାକୁ ନେଇକି କୋଉଠି ନା କୋଉଠି ଉଭୟ କଂଗ୍ରେସ ଏବଂ ବିଜେଡି ପକ୍ଷରୁ ମଧ୍ୟ କହିପାରିବା ଚେତାବନୀ ମଧ୍ୟ ସରକାରଙ୍କୁ ଦିଆଯାଇଛି, ଯଦି 7 ଦିନ ଭିତରେ ଏ ଘଟଣାକ୍ରମରେ ଯିଏ ବି ରହିଥିଲେ ଅଭିଯୁକ୍ତ, ଯଦି ସେମାନଙ୍କୁ ଗିରଫ ନ କରାଯାଉଛି, ତାହେଲେ ଆନ୍ଦୋଳନ ଆଗକୁ ତେଜିବ। ଅପରପକ୍ଷେ ଯଦି ଆମେ କହିପାରିବା, ତାହେଲେ କଂଗ୍ରେସ ପକ୍ଷରୁ ଛାତ୍ର ଏବଂ ଯୁବ କଂଗ୍ରେସ ମିଳିତ ଭାବରେ ଯଦି ଆମେ କହିପାରିବା, ତାହେଲେ ଆଜି ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନ ଘେରାଉ କରିଥିଲେ ଏବଂ ସିଧାସଳଖ ଡିମାଣ୍ଡ ମଧ୍ୟ କରିଛନ୍ତି, ଯିଏ ବି ଏ ଘଟଣାରେ ସମ୍ପୃକ୍ତ ରହିଛି ତାଙ୍କୁ ଗିରଫ କରାଯାଉ। ଆଉ ଅନ୍ୟପଟେ ଏଫଏମ୍ ଛାତ୍ରୀ ମୃତ୍ୟୁ ଘଟଣାରେ ଯଦି ଆମେ କହିପାରିବା, ଯେମିତି ଭାବରେ ଦୁଇ ଜଣ ଏବିଭିପି ଛାତ୍ରଙ୍କୁ ମଧ୍ୟ ଗିରଫ କରାଯାଇଛି, ସେଥିରେ ମଧ୍ୟ ସିଧାସଳଖ ଯେଉଁ ଅଭିଯୋଗ ସେମାନେ ପୂର୍ବରୁ ଆଣୁଥିଲେ କି ଏବିଭିପି ଏଥିରେ ସାମିଲ ଥିଲା। ତ ଆମେ କଥା ହେବା, ଆଜି ଆପଣମାନେ ଯେଉଁ ଆସିଥିଲେ, କିନ୍ତୁ ପୋଲିସ ତ ଅଲରେଡି କହିସାରିଲାଣି କି ବଳଙ୍ଗା ଯେଉଁ ଛାତ୍ରୀଟିଏ ଯେଉଁଭଳି ଭାବରେ ଯୁବତୀଟିଏ ଯେ ପ୍ରାଣ ହାରିଲେ, ତା ପଛରେ କାହାରି ହାତ ନଥିଲା, ପୁଣି ଆପଣମାନେ କ'ଣ ଅଭିଯୋଗ ଆଣୁଛନ୍ତି?
ନାଇଁ, ଆପଣ ଆଗରୁ ଦେଖିଥିବେ ଜେସିକା ଲାଲର ହତ୍ୟା। ପରବର୍ତ୍ତୀ ସମୟରେ ଆମେ ଶୁଣିଲୁ ଯେ ଜେସିକା ଲାଲର ମୃତ୍ୟୁ ଘଟିଛି, ତାକୁ ହତ୍ୟା କରାଯାଇଛି, କିନ୍ତୁ କେହି ଅଭିଯୁକ୍ତ ନାହାନ୍ତି। ବହୁ ବର୍ଷ ପରେ ମନୁ ଶର୍ମା ବାହାରିଲେ। ମନୁ ଶର୍ମାଙ୍କ ବାପା ବର୍ତ୍ତମାନ ବିଜେପିରୁ ବିଲଙ୍ଗସ୍ କରନ୍ତି। ଆମେ କହି ରଖିବା ପାଇଁ ଚାହୁଁ, ପୋଲିସ କ୍ଲିନ୍ ଚିଟ୍ ଦେବା ଉଚିତ ନୁହେଁ।
ପୋଲିସ ହାତ ବାରିଶ ହେବା ଉଚିତ ନୁହେଁ। ପୋଲିସ ଗୋଟେ ଅଟୋନମସ୍ ବଡି। ପରବର୍ତ୍ତୀ ସମୟରେ ପୋଲିସକୁ କେହି ଯେମିତି ଆଙ୍ଗୁଠି ନ ଉଠାନ୍ତୁ। ଏଇ ପୋଲିସର କାପାବିଲିଟି ଆମେ ପୁରୁଣା ସମୟମାନଙ୍କରେ ଦେଖିଛୁ। ଏବଂ କ'ଣ ଏମିତି ଘଟଣା ଘଟିଗଲା ବଳଙ୍ଗାରେ, ଆପଣ ଜଣେ ହେଲେ ଅଭିଯୁକ୍ତ ଧରିପାରିଲେ ନାହିଁ। କେଉଁ ଜିନିଷ, କେଉଁ ମେକାନିଜିମ୍ର ଅଭାବ ରହିଲା, କେଉଁ ମେକାନିଜିମ୍ର? ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାର କଥା କହୁଥିବା ଭାରତୀୟ ଜନତା ପାର୍ଟି, ୱାଇ ବି ଖୁରାନିଆ ଯିଏ ଅଣ ଓଡ଼ିଆକୁ ଅଣ ଓଡ଼ିଆ, ୟେସ୍, ତାପରେ ମଧ୍ୟ ଆମେ ପୋଲିସକୁ ସହଯୋଗ କରିଛୁ, ପ୍ରତିଟି ସମୟରେ ଆମେ ପୋଲିସକୁ ସହଯୋଗ କରୁଛୁ।
କିଏ ଥିଲେ ସିନା କାହାକୁ ଧରିବେ,
ଏଇ ପୋଲିସ କହୁଥିଲା ଯେ ଯୁବକଙ୍କର ଗୋଡ଼ ଦରକାର, ଗୋଡ଼ ଭାଙ୍ଗିକି ଆଣିକି ଦେବ। ଏଇ ପୋଲିସର ପାରଦର୍ଶିତା ସାରା ଓଡ଼ିଶାବାସୀ ଦେଖିଛନ୍ତି। ଏ ପୋଲିସ କ'ଣ କୁହେ, କ'ଣ କରେ। ପୋଲିସ ଏ ସବୁ ଜିନିଷ ଘଟଣାକୁ ଲୁଚାଇବା ପାଇଁ ଚାହୁଁଥିଲା। କେଉଁ ମେକାନିଜିମ୍ର ଅଭାବ ଥିଲା? ଆପଣ ସେ ପେଟ୍ରୋଲ ଆଣି ଦେଇଥିବା ପିଲାକୁ ଧରିପାରିଲେ ନାହିଁ, 20 ଦିନ ପଳେଇଲା, ଚାଲିଲେ ବାଲେଶ୍ୱର। ପ୍ରତିଟି ଲୋକ ଜାଣିଛନ୍ତି ପେଟ୍ରୋଲ କିଏ ଆଣି ଦେଇଥିଲା, କେମିତି ଘଟଣା ଘଟିଥିଲା, ସବୁ ଜିନିଷ ଜାଣିଛନ୍ତି। ଏବଂ ଏ ପେଟ୍ରୋଲ ଦେଇଥିବା ପଛରେ କିଏ କନଫ୍ଲିକ୍ଟ, କିଏ କନସ୍ପିରେନ୍ସି, ସମସ୍ତେ ଜାଣିଛନ୍ତି। ପୋଲିସ ପାଖରେ ଇନଫର୍ମେସନ୍ ନଥିଲା। ପୋଲିସ କେବଳ ଘଣ୍ଟ ଘୋଡ଼ିବା ପାଇଁ, ପୋଲିସ କେବଳ ସରକାର
ଇନଭେଷ୍ଟିଗେସନ କରି ଧରିଲା ନା।
କିଏ ଇନଭେଷ୍ଟିଗେସନ କରି ଧରିଲା? କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ଧରିଲା। ଆଉ ଓଡ଼ିଶା ପୋଲିସ କ'ଣ କରୁଥିଲା? କେଉଁ ମେକାନିଜିମ୍ ଅଭାବ ଥିଲା ଓଡ଼ିଶା ପୋଲିସ ପାଖରେ? ଓଡ଼ିଶା ପୋଲିସ ସେ ଦୋଷୀକୁ ଧରି ପାରିଲାନି। ଇଏ ହେଉଛି ଓଡ଼ିଶା ପୋଲିସର କାପାବିଲିଟି। ଓଡ଼ିଶା ପୋଲିସ କାହାର କିଛି କରିପାରିବ ନାହିଁ। ସିଏ କେବଳ ତିନି ଜଣ ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବ ଏବଂ ତାଙ୍କୁ ଯିଏ କ୍ଲୋଜ୍ ପର୍ସନ୍ ତାଙ୍କୁ ସୁରକ୍ଷା ଦେବ।
ଡିମାଣ୍ଡ?
ଯେଉଁମାନେ ଆମର ଦାବି ହେଉଛି ଆପଣ ରାଜ୍ୟରେ ଏକ ହାଉସ୍ କମିଟି ତିଆରି କରନ୍ତୁ ଏବଂ ଏଇ ଯେଉଁ ଘଟଣା ଘଟିଲା ବଳଙ୍ଗାରେ ପୁଙ୍ଖାନୁପୁଙ୍ଖ ଭାବେ ଏହା ତଦନ୍ତ ହେଉ। ଯଦି ଆପଣ ନ ପାରୁଛନ୍ତି ତାହେଲେ ଆପଣ SIT team ଦିଅନ୍ତୁ। ଜଣେ ପୂର୍ବତନ ହାଇକୋର୍ଟର ଜଷ୍ଟିସଙ୍କ ଅଣ୍ଡରରେ ଗୋଟେ SIT team ତିଆରି କରାଯାଉ, ପରବର୍ତ୍ତୀ ସମୟରେ ଦୋଷ ଧରାପଡ଼ିବ।